ମାନହାନି ମାମଲାରେ ରାହୁଲଙ୍କ ଦଣ୍ଡାଦେଶକୁ ବିରୋଧ। ଆଜି ସାରା ଦେଶରେ କଂଗ୍ରେସର ହଲ୍ଲାବୋଲ। ଆଜି ସନ୍ଧ୍ୟା ୫ଟାରେ ଏଆଇସିସି କାର୍ଯ୍ୟାଳୟରେ ବସିବ ଗୁରୁତ୍ବପୂର୍ଣ୍ଣ ବୈଠକ। ସମସ୍ତ ପିସିସି ସଭାପତି, ବିଧାୟକଙ୍କ ସହ ଆଲୋଚନା କରିବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ରାହୁଲଙ୍କୁ କୋର୍ଟଙ୍କ ଦଣ୍ଡାଦେଶକୁ ନେଇ କଂଗ୍ରେସର ଆଗାମୀ ରଣନୀତି ସମ୍ପର୍କରେ ବୈଠକରେ ଆଲୋଚନା ହେବ। ସେପଟେ ଆଜି ଦିଲ୍ଲୀରେ ସବୁ ବିରୋଧୀ ଏକାଠି ହୋଇ ସଂସଦ ଭବନରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ପଦଯାତ୍ରା କରିବେ। ରାଷ୍ଟ୍ରପତିଙ୍କୁ ଭେଟି ଦାବିପତ୍ର ଦେବାକୁ ବିରୋଧୀ ସ୍ଥିର କରିଛନ୍ତି। ଦିନ 11:30ରେ ସଂସଦ ଭବନ ନିକଟରୁ ପଦଯାତ୍ରା ଆରମ୍ଭ ହେବ। କଂଗ୍ରେସ ଏହି ପଦଯାତ୍ରା ଆହ୍ୱାନ ଦେଇଥିବା ବେଳେ ବିରୋଧୀଙ୍କ ସମର୍ଥନ ମଧ୍ୟ ମିଳିଛି। ଏହାଛଡ଼ା ଆସନ୍ତା ସୋମବାରଠାରୁ ଦେଶବ୍ୟାପୀ କଂଗ୍ରେସ ବିକ୍ଷୋଭ କରିବ ବୋଲି ଦଳ ଡାକରା ଦେଇଛି। ଆଇନ ଅନୁସାରେ ଦଳ ନ୍ୟାୟ ପାଇଁ ଲଢ଼େଇ କରିବ। ପ୍ରକୃତ ପ୍ରସଙ୍ଗରୁ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ରାହୁଲଙ୍କୁ ଟାର୍ଗେଟ କରାଯାଉଛି ବୋଲି ଦଳ ପକ୍ଷରୁ କୁହାଯାଇଛି। ଭାରତୀୟ ଜନତା ପାର୍ଟିର ବହୁ ବଡ଼ ବଡ଼ ନେତା ଅନେକ ଥର ପଛୁଆ ବର୍ଗ ଓ ସଂଖ୍ୟାଲଘୁଙ୍କୁ ଅପମାନିତ କଲା ଭଳି ମନ୍ତବ୍ୟ ରଖିଛନ୍ତି। ଦେଶରେ ଗଣତନ୍ତ୍ରର ହତ୍ୟା କରାଯାଇ ବିରୋଧୀଙ୍କୁ ଦମନ କରିବାକୁ କେନ୍ଦ୍ର ସରକାର ପ୍ରୟାସ କରୁଛନ୍ତି। ବିରୋଧୀ ଦଳର ନେତାଙ୍କୁ ଶତ୍ରୁ ଭଳି ବ୍ୟବହାର କରାଯାଉଛି ବୋଲି କଂଗ୍ରେସ ବରିଷ୍ଠ ନେତାମାନେ ବିବୃତ୍ତି ରଖିଛନ୍ତି।
आने के लिए ऐसी बातें वो कर रहे हैं। पहले आओ ना, कौन इस देश के पैसे लेके भाग गए और कौन एलआईसी और एसबीआई के पैसे लेकर अमीर बने और 2.5 साल में 12 लाख रुपए किसने कमाया, इसका जवाब दो। हम इसकी कोशिश कर रहे हैं, आप मुद्दे को भटकाने की कोशिश कर रहे हैं।
राहुल गांधी को जिस तरह षड्यंत्र करके भाजपा ने गलत तथ्य रख के न्यायालय के समक्ष प्रस्तुत किए हैं, हम उसकी अपील में भी जाएंगे, जनता की अदालत में भी जाएंगे और कहेंगे कि एक अडानी को बचाने के लिए, अपने पूंजीपति मित्रों को बचाने के लिए भाजपा किस स्तर पर उतर आई है। और आप देखिएगा, 77 की तरह जो इन्होंने इंदिरा गांधी के साथ किया था, ये सब किया था। 2023 में जो राहुल गांधी के साथ किया, जनता 80 के तरह 2024 में जवाब देगी और भारतीय जनता पार्टी को सजा देगी।